ରାହୁଲଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶା ପ୍ରତି କଂଗ୍ରେସର ଦରଦ କେତେ ତାହା ସମସ୍ତଙ୍କୁ ଜଣା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ରାଜ୍ୟର ସମସ୍ୟା ନେଇ ତାଙ୍କୁ ଅବଗତ କରାଇଥିଲୁ, ହେଲେ ତାଙ୍କର ଉତ୍ତର ଥିଲା ଟଙ୍କା କଣ ଗଛରେ ଫଳେ। ଏଥିରୁ କଂଗ୍ରେସର ଓଡ଼ିଶା ପ୍ରତି କେତେ ଆନ୍ତରିକତା ରହିଛି ତାହା ଜଣାପଡୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ ଏପର୍ଯ୍ୟନ୍ତ ପଛରେ ରଖିଛନ୍ତି, ସେମାନଙ୍କର କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ରାହୁଲ ଗାନ୍ଧୀ ଯାଇଛନ୍ତି ଓଡ଼ିଶା। ବାରମ୍ବାର ଓଡ଼ିଶାକୁ ଓ ଓଡ଼ିଆ ମାନସିକତାକୁ ଅପମାନିତ କରିଥିବା ଦଳର ନାଁ ହେଲା କଂଗ୍ରେସ ଦଳ। ମୁଁ ଲୋକସଭାରେ ଥିଲି, ଆମେ ଯାଇଥିଲୁ ଓଡ଼ିଶାର ଲୋକସଭା ସଦସ୍ୟମାନେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଓଡ଼ିଶାର ଗୁହାରି କରିବା ପାଇଁ। ଓଡ଼ିଶାର ଲୋକ ଏ କଥାକୁ ଭୁଲି ନାହାନ୍ତି ଯେ ମନମୋହନ ସିଂ କହିଥିଲେ ଟଙ୍କା କ'ଣ ଗଛରେ ଫଳେ। ମନମୋହନ ସିଂ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଥିଲେ। ଯେବେ ଯେବେ କଂଗ୍ରେସ ଦଳ ଦେଶରେ ଶାସନ କରିଛି, ଓଡ଼ିଶାକୁ ଅନ୍ୟାୟ ହେଇଛି। ତେଣୁ ଯେଉଁମାନେ